କ୍ଲାସେସ୍। ଆଜିର ଏଇ ଯୋଉ ଛୋଟ ଭିଡିଓରେ ଦେଖିବା ଆମେ କଣ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସିଲାବସରେ କଣ କଣ ଚେଞ୍ଜେସ୍ ହେଇଛି ଶିକ୍ଷାବର୍ଷ 2021-2022 ପାଇଁ। ତ Board of Secondary Education Odisha Cuttack କଣ କହିଲା ଯେ ପିଲାମାନଙ୍କର reduced syllabus for class 9th and 10th high school certificate, second year and third year of Madhyama and 10th standard of state open school certificate course adopted for the academic session 2020-21 will continue for the academic session 2021-2022। ମାନେ କଣ? ମାନେ ହଉଛି 2020 ଆଉ 2021 ପାଇଁ ଯୋଉ ସିଲାବସରେ 30% ଆମର ରିଡ୍ୟୁସ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ସେମ୍ ସିଲାବସ ରହିବ 2021-2022 ପାଇଁ। 2020-21 ପାଇଁ ଯୋଉ ସିଲାବସ ଥିଲା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେମ୍ ସିଲାବସ ବର୍ତ୍ତମାନ କାର୍ଯ୍ୟକାରୀ 2021-22 ପାଇଁ। ପିଲାମାନେ, ନବମ ଶ୍ରେଣୀ ବିଷୟବସ୍ତୁକୁ ହାଲକାରେ ନବ ନାହିଁ, କାହିଁକି ବର୍ତ୍ତମାନ ଯୋଉ 10th ର ତମର ମାର୍କ ଦିଆହେଲା ସିଏ 9th ଏବଂ 10th ମାର୍କ ଅନୁସାରେ ଦିଆହେଲା। ଯଦି ତମେ 9th ରେ ମାର୍କ ଖରାପ କରୁଛ, କମ ପରସେଣ୍ଟ ରଖୁଛ, କୋଉଠି ନା କୋଉଠି ଯଦି ତମର 10th ରେ ଏକ୍ସାମିନେସନ ହଉନାହିଁ, then it will affect your 10th class mark। ତ 9th ପିଲାମାନେ ସିରିୟସଲି ପଢ, 9th class କୁ ଭଲ ଭାବରେ ପଢ। ତ ପିଲାମାନେ, କଣ କଣ ଚେଞ୍ଜେସ୍ ହେଇଛି? କେବଳ ନୂଆ ଗୋଟେ ଜିନିଷ ଏଡ୍ ହେଇଛି, ଯୋଉଟା କି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଯୋଉଟା କି ଆମର Odia first language Odia chapter Odia syllabus ରେ ଫର ବୋଥ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଇଁ ଏଡ୍ କରିଦିଆଯାଇଛି। ପିଲାମାନେ, ବନ୍ଦେ ଉତ୍କଳ ଜନନୀର ପିଡିଏଫ ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ଯଦି ମୋ ପାଖରେ କେବେ ମିଳେ, ମୁଁ ତାକୁ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଦେଇଦେବି, କିମ୍ବା ପିଲାମାନେ ତମେ ଗୋଟେ କାମ କରିପାରିବ, ଆମର ଯୋଉ ଆପ୍ଲିକେସନ ଅଛି, ଆପ୍ଲିକେସନର ନାଁ ହଉଛି ଡିସ୍କଭର ମୋର 1995, ଡିସ୍କଭର ମୋର 1995। ସେଇଥିରେ ନବମ ଶ୍ରେଣୀର ସମସ୍ତ ବହି ସହିତ ନବମ ଶ୍ରେଣୀର ମ୍ୟାଥ ଆଉ ସାଇନ୍ସର କମ୍ପ୍ଲିଟ ଚାପ୍ଟର ପଢା ହବ। ଆମର ଟାର୍ଗେଟ ଅଛି ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ଆମେ କୋର୍ସକୁ ସାରିବୁ। ତା ସହିତ ଯୋଉ ପର୍ଯ୍ୟନ୍ତ ତମର ଏକ୍ସାମ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ରିପିଟେଡ ପ୍ରାକ୍ଟିସ କରିବୁ, ରିଭିଜନ କରିବୁ। ଡାଉଟ କ୍ଲିୟରିଂ କ୍ଲାସ ଆମର ପ୍ରତ୍ୟେକ ମନ୍ଥର ଏଣ୍ଡରେ ହଉଛି। ତ ପିଲାମାନେ, କଣ କଣ ଚେଞ୍ଜେସ୍ ହେଇଛି ଆଉ କଣ କଣ ସିଲାବସ ରେଡ୍ୟୁସ ହେଇଛି, ବର୍ତ୍ତମାନ ତାକୁ ଆମେ ଦେଖିବା ଯେ କଣ କଣ ଆମର ଚେଞ୍ଜେସ୍ ହେଇଛି। ନବମ ଶ୍ରେଣୀ ପାଇଁ ଡିସ୍କସନ କରିବା। ଦେଖ, ନବମ ଶ୍ରେଣୀ ପାଇଁ ଯଦି ଡିସ୍କସନ କରିବା ପିଲାମାନେ, ଯଦି ୟାର ପିଡିଏଫ ଫାଇଲ ଚାହୁଁଛ, ଯେମିତି ମୁଁ କହିଥିଲି, ଆମର ଆପ୍ଲିକେସନକୁ ଫଟାଫଟ ଡାଉନଲୋଡ କରିଦିଅ। ଆପ୍ଲିକେସନରେ ଆମର କ୍ଲାସ 9th ର ସମସ୍ତ ବୁକ୍ସ ଆଭେଲେବଲ ଅଛି, ପିଡିଏଫ ଫାଇଲରେ ଫ୍ରି ଅଫ କଷ୍ଟ ଦେଖିପାରିବ। ତା ସହିତ ଏଇ ଯୋଉ ରେଡ୍ୟୁସ ସିଲାବସ ରହୁଛି, ତାକୁ ମଧ୍ୟ ଦେଖିପାରିବ। ନବମ ଶ୍ରେଣୀର ମ୍ୟାଥମେଟିକ୍ସ ଓ ସାଇନ୍ସର କ୍ଲାସେସ୍ ମଧ୍ୟ ଚାଲିଛି, ଡାଉଟ କ୍ଲିୟରିଂ ସେସନ ଚାଲିଛି, ସବୁ ପ୍ରକାର ସୁବିଧା ଅଛି। ଦେଖ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ପାଇଁ କଣ କଣ ଚେଞ୍ଜେସ୍ ହଉଛି। ସାହିତ୍ୟ ଧାରାରେ ପିଲାମାନେ ଯୋଉ ରିଡକ୍ସନ ପାର୍ଟ ଲେଖିଛି ନା, ରିଡକ୍ସନ ପାର୍ଟଟା, ଏଇ ପାର୍ଟଟା ଆମର କଟିଛି। ତ ଏଇ ରିଡକ୍ସନ ପାର୍ଟରେ ଯାହା ଯାହା ଅଛି ତାକୁ ତମେ ପଢିବ ନାହିଁ। ଯେମିତି କି ପଦ୍ୟରେ ପଦ୍ମ ଏବଂ ହେ ମୋର କଲମ କଟିଛି। ତ ପଦ୍ମ ଆଉ ହେ ମୋର କଲମକୁ ନ ପଢିକି ବାକି ଯେତିକି ବି ରହିଲା ତାକୁ ସମସ୍ତେ ପଢିବ, ବୁଝିଲା? ସେମିତି ଗଦ୍ୟରେ ପ୍ରକୃତ ବନ୍ଧୁ ଓ ଶକ୍ତିଜ୍ଞାନ ଘଟିଛି। ଗଳ୍ପରେ ଦେଖିପାରୁଛ ଲକ୍ଷ୍ମୀର ଅଭିସାର ଘଟିଛି। ତ ଲକ୍ଷ୍ମୀର ଅଭିସାର, ଗଳ୍ପରେ ଲକ୍ଷ୍ମୀର ଅଭିସାରକୁ ଛାଡିକି ବାକି ସମସ୍ତ ଚାପ୍ଟରକୁ ତମେ ପଢିବ। ଏକାଙ୍କିକାରେ ଦେଖ, ଏକାଙ୍କିକାରେ କଣ ଅଛି? ଦଳ ବେହେରା ଆଉ ଦୂର ପାହାଡ। ଦୂର ପାହାଡକୁ ପଢିବ ନାହିଁ, ଦୂର ପାହାଡକୁ ପଢିବ ନାହିଁ, କେବଳ ଦଳ ବେହେରାକୁ ପଢିବ। ରିଡକ୍ସନ ସାଇଡରେ ଯାହା ଲେଖା ହେଇଛି ତାର ଅର୍ଥ ହଉଛି କଟିଛି। ଏବଂ ମାଧ୍ୟମିକ ବ୍ୟାକରଣରେ ଉପସର୍ଗ ଓ ବିଜ୍ଞାପନ ଲେଖନୀକୁ ଛାଡିକି ସବୁ ପଢିବ। ଫାର୍ଷ୍ଟ ଲାଙ୍ଗୁଏଜ ବେଙ୍ଗଲୀ ଆମକୁ
କିଛି ଆବଶ୍ୟକତା ନାହିଁ। ତାପରେ ଦେଖିବା first language English, first language Urdu, first language, second language Hindi ଦରକାର ନାହିଁ।
ଦେଖ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ହଁ, ଥାର୍ଡ ଲାଙ୍ଗୁଏଜ ଆମକୁ ହିନ୍ଦୀ ଦରକାର। ଦେଖ, ରିଡକ୍ସନ ପାର୍ଟରେ କଣ ଦେଇଛି? ମେରା ନୟା ବଚପନ, ସାଥୀ ଦୁଃଖ ସେ ଘବରାତା ହେ, ହେଲା। ଏଇ ଦିଟା ଚାପ୍ଟରକୁ ତମେ ଛାଡିଦବ। ପଦ୍ୟ ବିଭାଗର ମେରା ନୟା ଜୀବନ ଆଉ ମେରା ସାଥୀ ଦୁଃଖ ସେ ଘବରାତା ହେ, ତ ଏଇ ଦିଟାକୁ ପଢିବ ନାହିଁ। ଗଦ୍ୟରେ ମମତା और ଅଧ୍ୟାପକ के ନାମ ପତ୍ର, ତ ଏଇ ଦିଟା ଚାପ୍ଟରକୁ ତମେ ପଢିବ ନାହିଁ। ବ୍ୟାକରଣରେ ଅବ୍ୟୟ ଆଉ କାଲ, ଏଇ ଦିଟା ଚାପ୍ଟରକୁ ପଢିବ ନାହିଁ। ଯୋଉଟା ରିଡକ୍ସନ ପାର୍ଟ ଦେଇଛି ତାକୁ ପଢିବ ନାହିଁ, ବାକି ସମସ୍ତ ତମକୁ ପଢିବାକୁ ପଡିବ। ଓକେ, ନେକ୍ସଟ ଦେଖିବା ଆଉ କଣ ରହିଲା। ହଁ, ଯୋଉମାନଙ୍କର ସାଂସ୍କ୍ରିଟ ଅଛି ପିଲାମାନେ, ସାଂସ୍କ୍ରିଟର ଗଦ୍ୟର ଦେଲା କଣ? ଦେଖ, ଗଦ୍ୟର ଦେଲା ଆତ୍ମଗୁଣ ବିକାଶନମ, ମୂଢ ସହାୟକ, ହେଲା। ତାପରେ ହଉଛି ପ୍ରହେଳିକା, ତାପରେ ଅନୁଚ୍ଛେଦରେ ଦେଲା ଆମର ଅଷ୍ଟମ ଅନୁଚ୍ଛେଦ, ନବମ ଅନୁଚ୍ଛେଦ, ଦଶମ ଅନୁଚ୍ଛେଦ, ଏଇଟା ପଢିବ ନାହିଁ। ସଂସ୍କୃତ ବ୍ୟାକରଣ ପ୍ରଦୀପରେ ସଂଖ୍ୟାବାଚକ ଶବ୍ଦ ପଞ୍ଚନ, ଧାତୁର ହନ୍ ଆଉ ଲଭ, ଏଇ ଦିଟାକୁ ପଢିବ ନାହିଁ। ବାକି ଯେତିକି ଅଛି ପଢିବ, ଯୋଉଟା କି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ପାଇଁ। ଥାର୍ଡ ଲାଙ୍ଗୁଏଜ ଆମର ଓଡିଆ ନୁହଁ ପିଲାମାନେ। ଯାହାର ବି ଯଦି ଥାର୍ଡ ଲାଙ୍ଗୁଏଜ କିଛି ଅଲଗା ଥାଏ, ଦେନ୍ ଆପ୍ଲିକେସନ ଡାଉନଲୋଡ କର, ରେଡ୍ୟୁସ ସିଲାବସ ସେଠି ଅପଲୋଡ କରିଦେଇଛି। ଦେଖ ପିଲାମାନେ, ମ୍ୟାଥମେଟିକ୍ସରେ କଣ କଣ ଚେଞ୍ଜେସ୍ ହେଇଗଲା, ଯୋଉଟା କି ଆମେ ପିଲାମାନେ ଆମର ଯୋଉ ଆପ୍ଲିକେସନ ଅଛି ନବମ ଶ୍ରେଣୀର ଡିସ୍କଭର ମୋର 1995, ଆମର ଯୋଉ ଅଲଗା ଚ୍ୟାନେଲ ଅଛି ସେ ନା ଅନୁସାରେ ଆପ୍ଲିକେସନ ଅଛି। ତମେ ଚାହିଁଲେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଡାଇରେକ୍ଟ ସର୍ଚ୍ଚ କରିପାରିବ ଡିସ୍କଭର ମୋର 1995, କିମ୍ବା ୟାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଇଛି। ଏମିତି କ୍ୟାପିଟାଲ ଲେଖିବ, ଛାଡ଼ି ଛାଡ଼ିକି ଲେଖିବ ନାହିଁ। ଦେଖ, ମାଧ୍ୟମିକ ଆମେ ସେଥିରେ କ୍ଲାସ 10th ର ମ୍ୟାଥମେଟିକ୍ସ ଆଉ ସାଇନ୍ସ ର କମ୍ପ୍ଲିଟ କୋର୍ସ ପଢଉଛୁ। Math 1, math 2, science 1, science 2 ପଢଉଛୁ। ମାନେ ମନ୍ଥର ଏଣ୍ଡରେ, ମାସର ଶେଷରେ ଗୋଟେ ଲାଇଭ ଡାଉଟ କ୍ଲିୟରିଂ କ୍ଲାସ କରାଯାଉଛି। ସେ ସବୁ ପ୍ରକାର ସୁବିଧା ଆମର ଅଛି ଏବଂ ଆମେ ଚେଷ୍ଟା କରୁଛୁ ଜାନୁଆରୀ କିମ୍ବା ଡିସେମ୍ବର ଭିତରେ ଆମେ କୋର୍ସ ଯଦି ସାରି ଦେଇପାରିବୁ, ତାହେଲେ ଆମେ ଫେବୃଆରୀ, ମାର୍ଚ୍ଚ ବା ଏକ୍ସାମିନେସନ ହବା ପର୍ଯ୍ୟନ୍ତ ଆମେ କେବଳ ଆଉ କେବଳ ପ୍ରାକ୍ଟିସ କରିବୁ। ପ୍ରିଭିୟସ ମାନେ ୱାନ୍ସ ଯଦି କୋର୍ସ ସରିଗଲା, ଏଇଦର କଣ ହବ, ଡାଉଟ କ୍ଲିୟରିଂ କ୍ଲାସ ହବ, ନହେଲେ ରିଭିଜନ କ୍ଲାସ ହବ। ରିଭିଜନ କ୍ଲାସ ମାନେ କଣ? ଆମେ କେବଳ practice, question based, previous year exam paper, test paper ର କ୍ୱେଶ୍ଚିନ୍, ସେ ସବୁ ଡିସ୍କସନ କରିବୁ। କାହିଁକିନା ଆମର ଯଦି କୋର୍ସ ସରିଗଲା, ତାହେଲେ ଆମ ପାଖରେ ଆଉ କିଛି ରହିବ ନାହିଁ, କେବଳ ଆଉ କେବଳ practice exam, practice exam. Okay, ଯୋଉମାନେ ଆପ୍ଲିକେସନ ଡାଉନଲୋଡ କର, ଯାଅ ଫଟାଫଟ ଡାଉନଲୋଡ କରିଦିଅ। ତାହେଲେ ମାଧ୍ୟମିକ ଜ୍ୟାମିତିର କଣ କଣ କଟିଛି ଦେଖ। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ 3.10 କଟିଛି, ମାନେ ଏଇଟାର ହେଲା, ଏଇଟାର କଟିଛି 3.10। ସେଟ ପ୍ରକ୍ରିୟା ବାସ୍ତବ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ଅଛି, କୌଣସି ଡିଡକ୍ସନ ହେଇନି। ସ୍ଥାନାଙ୍କ ଜ୍ୟାମିତିରେ 5.4 ଟା କଟିଛି, ପରିସଂଖ୍ୟାନରେ 7.8 କଟିଛି। ଆଉ ପିଲାମାନେ ସମ୍ଭାବ୍ୟତା ଚାପ୍ଟର ଇଏ କମ୍ପ୍ଲିଟଲି କଟି ଯାଇଛି, ତ ଆକୁ ଆମେ ପଢିବା ନାହିଁ। ଓକେ, ତ ବର୍ତ୍ତମାନ ଆମର ଯାହା ବି କୋର୍ସ ପିଲାମାନେ ପଢା ହଉଛି ଆପ୍ଲିକେସନରେ, ସେ ଆପ୍ଲିକେସନରେ ରେଡ୍ୟୁସ ସିଲାବସ ଅନୁସାରେ ହିଁ ପଢାଯିବ। କେବଳ ଆକୁ ମୁଁ ୱେଟ୍ କରିଥିଲି ଯେ କାଳେ ଯଦି ନ କଟିବ କି କଟିବ କି କଣ ହବ, କିନ୍ତୁ ବର୍ତ୍ତମାନ ଆମର ରେଡ୍ୟୁସ ସିଲାବସ ଅନୁସାରେ ପଢାଯିବ। ରେଖା ଓ କୋଣ, ରେଖା ଓ କୋଣର 1.1 ଠାରୁ ଆରମ୍ଭ କରିକି 1.9 ପର୍ଯ୍ୟନ୍ତ ପଢାଯିବ। ପିଲାମାନେ ଦେଖ କଣ ଲେଖିଛି, 1.1 ରୁ 1.9 ପର୍ଯ୍ୟନ୍ତ ପଢାଯିବ। ଉପପାଦ୍ୟ 1, 3, 6, 8 ଓ ସମସ୍ତ ଅନୁସିଦ୍ଧାନ୍ତର କେବଳ କଥନ ବା ସ୍ୱୀକାର୍ଯ୍ୟ ପଢାଯିବ ଏବଂ ଅନ୍ୟ ଉପପାଦ୍ୟ ଗୁଡ଼ିକର ସମାପ ପଢିବେ। ଦେଖ, 1, 2, 6, 8 ମାନେ 2, 4, 5, 7 ଏଇ ଉପପାଦ୍ୟ ପଢିବ ନାହିଁ, କିନ୍ତୁ ମୁଁ ଅଲରେଡି ଏଗୁଡାକ ସବୁ ପଢେଇ ଦେଇଛି। ତ ନେକ୍ସଟ ମୁଁ ଯାହା ପଢେଇବି ୟାର ରେଡ୍ୟୁସ ସିଲାବସ ଅନୁସାରେ ହିଁ ପଢେଇବି। ଦେଖ, ତ୍ରିଭୁଜ ମାନଙ୍କର ସର୍ବସମତା, ତ୍ରିଭୁଜ ମାନଙ୍କର ସର୍ବସମତାରେ କଣ କଣ ଚେଞ୍ଜେସ ହଉଛି? 2.1, 2.2 ସମ୍ପୂର୍ଣ୍ଣ ପଢାଯିବ, ଠିକ ଅଛି। ଉପପାଦ୍ୟ 11, 14, 15 ର କେବଳ ସ୍ୱୀକାର୍ଯ୍ୟ, କେବଳ ସ୍ୱୀକାର୍ଯ୍ୟ ମାନେ ୟାର ପ୍ରମାଣ ପଢାଯିବ ନାହିଁ। ଉପପାଦ୍ୟ 16, 17, 18, 19 ର କେବଳ କଥନ ବା ସ୍ୱୀକାର୍ଯ୍ୟ, ୟାର ପ୍ରମାଣ ପଢିବାର କୌଣସି ଆବଶ୍ୟକତା ନାହିଁ ତ୍ରିଭୁଜ ମାନଙ୍କର ସର୍ବସମତା ସମ୍ପର୍କରେ। ନେକ୍ସଟ ଦେଖିବା ଚତୁର୍ଭୁଜ। ଚତୁର୍ଭୁଜର ପିଲାମାନେ 3.1 ରୁ 3.6 ପର୍ଯ୍ୟନ୍ତ ପଢିବ। 3.7ରେ କେବଳ ଉପପାଦ୍ୟ ପଢିବ, ୟାର ପ୍ରମାଣ ପଢିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆମେ ପ୍ରମାଣ ପଢିବା ହେଲା। କାହିଁକି ପଢିବା ମୁଁ କ୍ଲାସରେ କହିଲା ବେଳକୁ ବୁଝେଇବି। କ୍ଷେତ୍ରଫଳରେ ଦେଖିପାରୁଛ 4.1 ରୁ 4.5 ପର୍ଯ୍ୟନ୍ତ ଉପପାଦ୍ୟ ଗୁଡ଼ିକ ପଢିବ। 33, 34, 35, 36 ର କଥନ ମଧ୍ୟ ତମେ ପଢିବ। କଥନ ବା ସ୍ୱୀକାର ଯୋଉଟା ଏକ୍ସିୟମ କହୁଛେ ଆମେ, ତାକୁ ମଧ୍ୟ ପଢିବା। ତାପରେ ପରିମିତିର କଣ କହିଲା? ପରିମିତିର 5.1 ରୁ 5.7 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଢିବ। 5.6 ରେ ଯୋଉ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ପଢାଯିବ, ଆଉ କୌଣସି ପଢାଯିବ ନାହିଁ। ତାହେଲେ ବହୁତ ଚାପ୍ଟର ଆମର କମିଗଲା। ତ ଆମେ ଆରାମସେ ପଢି ପଢି ଗଲେ ମଧ୍ୟ ଆମର ଶେଷ ବେଳକୁ କୋର୍ସ ସରିଯାଇଥିବ। ତାପରେ ଅଙ୍କନରେ 6.1, 6.2, 6.3 ପଢାଯିବ। 6.4 ରୁ ଆଉ ପଢାଯିବ ନାହିଁ, ମାନେ ଅଙ୍କନ ମଧ୍ୟ ଆମର ଯୋଉ 7ଟା ଚାପ୍ଟର ଥିଲା ସେ କମିଗଲା, କେବଳ 6.1, 6.2 ଆଉ 6.3, ବାକି ସବୁ କଟିଗଲା। ସେମିତି ତ୍ରିକୋଣମିତିରେ କଣ କହିଲା? ତ୍ରିକୋଣମିତିରେ କିଛି ରିଡକ୍ସନ ହେଇନାହିଁ, ତ ତ୍ରିକୋଣମିତି ଚାପ୍ଟରଟାକୁ ଆମକୁ କମ୍ପ୍ଲିଟଲି ପଢିବାକୁ ପଡିବ। ଇଏ ଗଲା ପିଲାମାନେ ଆମର ମ୍ୟାଥମେଟିକ୍ସ ସମ୍ପର୍କରେ। ନେକ୍ସଟ ଦେଖିବା ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସରେ। ଦେଖ, ଓହୋ, ବହୁତ ବଡ ଭୁଲ ହେଇଗଲା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ସମ୍ପୂର୍ଣ୍ଣ ଅଧ୍ୟାୟ କଟିଯାଇଛି, ଯୋଉଟାକୁ କି ଆମେ ପଢି ସାରିଲେଣି। ହେଲା, ଆମର ଆପ୍ଲିକେସନ ଅଲରେଡି ପଢି ସାରିଲେଣି। ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଏଥିରେ କୌଣସି କଟି ନାହିଁ। ପରମାଣୁ ଅଣୁ କଟି ନାହିଁ। ପରମାଣୁ ଗଠନରେ କୌଣସି ଚେଞ୍ଜେସ୍ ହେଇନାହିଁ। ଗତି ବଳରେ ଚେଞ୍ଜେସ୍ ହେଇଛି। 5.6 ପଡିବ ନାହିଁ, 5.6 ପଡିବ ନାହିଁ। ତାପରେ ମହାକର୍ଷଣ ବଳର କଟିଛି 7.51 ରୁ ଆରମ୍ଭ କରିକି 7.7 ପର୍ଯ୍ୟନ୍ତ। ଧ୍ୱନି ଚାପ୍ଟର କମ୍ପ୍ଲିଟଲି କଟିଯାଇଛି। କାର୍ଯ୍ୟ ଶକ୍ତି ସମ୍ପୂର୍ଣ୍ଣ ଅଛି। ତ ୟାର ସିଲାବସ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ଯୋଉମାନେ ଲେଖୁଛ, ଭିଡିଓକୁ ପଜ କରିକି ଲେଖିପାରିବ। ତାପରେ ଜୀବ ବିଜ୍ଞାନର କଣ କଣ କଟିଛି? ଜୀବ ବିଜ୍ଞାନର କଟିଯାଇଛି ଖାଦ୍ୟ ସମ୍ପଦର ଉନ୍ନତିକରଣ ଆଉ ପ୍ରାକୃତିକ ସମ୍ପଦର ଏବଂ ତାର ପ୍ରଦୂଷଣ। ଏଇ ଚାପ୍ଟର ଆମର କମ୍ପ୍ଲିଟ କଟିଯାଇଛି, ମାନେ ଏଇ ଚାପ୍ଟର ଆମକୁ ପଢିବାକୁ ପଡିବ ନାହିଁ। ମାନେ ପାର୍ଟ ନମ୍ବର 4, ମାନେ ଚାପ୍ଟର 4 ଆଉ ଚାପ୍ଟର 6 ଆମର ଟୋଟାଲି କଟି ଯାଇଛି। ତାପରେ ଦେଖିବା ଇତିହାସ ଓ ନଗର ବିଜ୍ଞାନରେ କଣ ଚେଞ୍ଜେସ୍ ହେଇଛି। ଇତିହାସରେ ପିଲାମାନେ ଯେମିତି ଦେଖୁଛ, ଏକ ନୂତନ ବିଶ୍ୱ ଅଭିମୁଖେ ଚାପ୍ଟର ନମ୍ବର 2 ଟୋଟାଲି କଟି ଯାଇଛି। ଏବଂ 1945 ପରବର୍ତ୍ତୀ ପୃଥିବୀ କେତେ, ମାନେ ଦେଖ, ଗୋଟେ ଦିଟା ତିନିଟା ଚାପ୍ଟରରୁ ଦିଟା କଟିଗଲା, ମାନେ 50% ତ ଏଇଠି ତମର କଟିଯାଉଛି। ସିଲାବସ ବହୁତ କମି ଯାଇଛି, ପାଠ ପଢିବାକୁ ସୁବିଧା ହବ। ତାପରେ ରାଜନୀତିରେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟମ ତୃତୀୟ ପାଠ ସମ୍ପୂର୍ଣ୍ଣ କଟିଯାଇଛି। ବାକି ତିନିଟା ଆମକୁ ପଢିବାକୁ ପଡିବ। ଓକେ, ନେକ୍ସଟ ଦେଖିବା ଭୂଗୋଳ ଅର୍ଥନୀତିରେ ଜଳବାୟୁ ଏବଂ ଅର୍ଥନୀତିରେ ଧାରଣୀୟ ବିକାଶ କଟିଯାଇଛି, କିନ୍ତୁ ବାକି ସବୁ ଆମର
ଅଛି। ତ ଏନଭାଇରନମେଣ୍ଟାଲ ପପୁଲେସନ ଆମକୁ କିଛି ଆବଶ୍ୟକତା ନାହିଁ, ଏଇ ଜିନିଷ ଆମର ପଢିବା କୌଣସି ଆବଶ୍ୟକତା ନାହିଁ। ତ ପିଲାମାନେ,
ଏଇଠି ସରିଲା ତମ ରେଡ୍ୟୁସ ସିଲାବସ। ଯୋଉମାନେ ଡାଉନଲୋଡ କରୁନ ଆପ୍ଲିକେସନ, ଆପ୍ଲିକେସନ କୁ ଡାଉନଲୋଡ କର। ଆପ୍ଲିକେସନ ରେ କ୍ଲାସ 10th ର ମୁଁ, ସରି, କ୍ଲାସ 9th ନା, କ୍ଲାସ 9th ର ମୁଁ ସମ୍ପୂର୍ଣ୍ଣ ବହି ର PDF file ମୁଁ ପୁଟ୍ କରିଦେଇଛି, ସେମାନେ ଫ୍ରି ଅଫ କଷ୍ଟ ଦେଖିପାରିବେ। ସେକେଣ୍ଡ ହଉଛି ଯୋଉ ରେଡ୍ୟୁସ୍ଡ ସିଲାବସ ରହୁଛି, ସେଇ ସିଲାବସ କୁ ମଧ୍ୟ ମୁଁ ପୁଟ୍ କରିଦଉଛି। ଏଥିରେ ପିଲାମାନେ ଆମର ମ୍ୟାଥ 1, ମ୍ୟାଥ 2, ସାଇନ୍ସ 1 ଆଉ ସାଇନ୍ସ 2 ର କମ୍ପ୍ଲିଟ କୋର୍ସ ପଢା ଯାଉଛି। କମ୍ପ୍ଲିଟ କୋର୍ସ ମାନେ ବର୍ତ୍ତମାନ ଆମେ ଯୋଉଟା ପଢିବା ରେଡ୍ୟୁସ୍ଡ କୋର୍ସ ଅନୁସାରେ ପଢିବା, ହେଲା। ଏବଂ ଆମେ ଟାର୍ଗେଟ ଅଛି ଡିସେମ୍ବର ଆଉ ଜାନୁଆରୀ ଭିତରେ ଯଦି କୋର୍ସ ଆମେ ସାରି ଦଉଛେ, ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଆମେ 3 ମାସ କେବଳ ଆଉ କେବଳ ପ୍ରିଭିୟସ ଇୟର, ସିଏ ଟେଷ୍ଟ ପେପର ହଉ ବା ସିଏ ଆମର ପ୍ରିଭିୟସ ଇୟର ମାନେ ସିଓର ସର୍ଟ କ୍ୱେଶ୍ଚିନ୍ସ ରହୁ ବା ଯାହା ବି ହଉ, ମାନେ ଆମର ଯଦି କୋର୍ସ ସରିଗଲା, ବର୍ତ୍ତମାନ ଆମର କାମ ହେଲା ଯେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବାସ୍। ଖାଲି ଗୋଟେ ଦିନ ଗୋଟେ ଗୋଟେ ଚାପ୍ଟର ଦିଆହବ, ଖାଲି ଡିସ୍କସନ ହବ, ତାକୁ ସଲ୍ୟୁସନ କରାଯିବ। ତ ଯୋଉମାନେ ଆପ୍ଲିକେସନ ର ନାଁ ହଉଛି ପିଲାମାନେ ଡିସ୍କଭର ମୋର 1995 ଡାଉନଲୋଡ କରିନାହାନ୍ତି, ଯାଅ ଫଟାଫଟ ଡାଉନଲୋଡ କରିଦିଅ। ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଡାଉନଲୋଡ କରିପାରିବ। ଆଉ ପିଲାମାନେ ଯଦି କିଛି ପଚାରିବାର ଥାଏ, then you can ask me in the comment section below. ଏବଂ ଆମର ହ୍ୱାଟ୍ସଆପ ନମ୍ବର ହଉଛି 7205310492। Do not call, only WhatsApp. So guys, thank you so much for watching video. Video ପିଲାମାନେ ଯଦି ଭିଡିଓଟି ଭଲ ଲାଗିଥିବ, ଇନଫର୍ମେଟିଭ ଲାଗିଥିବ, ଭିଡିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ କର। So guys, thank you so much for watching video.